Hello friends, welcome to Basic Knowledge Academy. ଆଜି ଆମେ ଆଲୋଚନା କରିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ କିଛି ନା କିଛି ଜ୍ଞାନ ଆପଣ ନିହାତି ପାଇପାରିବେ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ମଧ୍ୟ ପଚାରିବି, ଯାହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, କାରଣ ଆମ ଚ୍ୟାନେଲଟି ଆପଣମାନଙ୍କ ପାଇଁ ଦିନେ ନା ଦିନେ ନିହାତି କାମରେ ଆସିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବଦ୍ରିନାଥ ଧାମ କେଉଁଠାରେ ଅବସ୍ଥିତ? Option A Odisha, option B Rajasthan, option C Uttarakhand ଏବଂ ଅପସନ୍ ଡି ଜାମ୍ମୁ କାଶ୍ମୀର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସବୁଠୁ ବଡ଼ ବସଷ୍ଟାଣ୍ଡ ରହିଛି? Option A Aligarh, option B Kanpur, option C Chennai ଏବଂ ଅପସନ୍ ଡି ମୁମ୍ବାଇ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚେନ୍ନାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ସହରର ନାମ କ'ଣ? Option A Mumbai, option B Calcutta, option C Delhi ଏବଂ ଅପସନ୍ ଡି ବାଙ୍ଗାଲୋର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 6 ଦିନ ପର୍ଯ୍ୟନ୍ତ ନିଶ୍ୱାସ ବନ୍ଦ କରି ରହିପାରେ? ଅପସନ୍ ଏ ନେଉଳ, ଅପସନ୍ ବି ଅସରପା, ଅପସନ୍ ସି ବେଙ୍ଗ ଏବଂ ଅପସନ୍ ଡି ବିଛା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଛା। ପରବର୍ତ୍ତୀ ପ୍ରଶ୍ନ, ଫ୍ରିଜରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? Option A nitrogen, option B hydrogen, option C freon ଏବଂ ଅପସନ୍ ଡି ଅକ୍ସିଜେନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫ୍ରିଓନ୍। ପରବର୍ତ୍ତୀ ପ୍ରଶ୍ନ, ଏସିଆର ସବୁଠୁ ଛୋଟ ଦେଶର ନାମ କ'ଣ? Option A Nepal, option B Bhutan, option C Sri Lanka ଏବଂ ଅପସନ୍ ଡି ମାଳଦ୍ୱୀପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାଳଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? Option A 60 metre, option B 62 metre, option C 65 metre ଏବଂ ଅପସନ୍ ଡି 70 ମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 65 ମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ସହରର ନାମ କ'ଣ? Option A Cuttack, option B Bhubaneswar, option C Puri ଏବଂ ଅପସନ୍ ଡି ରାଉରକେଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଗରମ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B diarrhoea, option C kidney ଖରାପ ଏବଂ ଅପସନ୍ ଡି ହୃଦଘାତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କିଡନୀ ଖରାପ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? Option A Rabindranath Thakur, option B Subhash Chandra Bose, option C Lal Bahadur Shastri ଏବଂ ଅପସନ୍ ଡି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ରହିଛି, ଶ୍ରୀ ଜଗନ୍ନାଥ ଧାମ କେଉଁଠାରେ ଅବସ୍ଥିତ? Option A Uttarakhand, option B Puri, option C Assam ଏବଂ ଅପସନ୍ ଡି ରାଜସ୍ଥାନ। ଏହାର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଧନ୍ୟବାଦ।